ଖରାଦିନ ପୂର୍ବରୁ ଗ୍ରାମାଞ୍ଚଳରେ ଥିବା ସମସ୍ତ ନଳକୂଅଗୁଡ଼ିକୁ ମରାମତି କରିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନଳକୂଅଗୁଡ଼ିକ ମରାମତି କରାଯାଇ ନଥିବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ସ୍ଥାନୀୟ ଲୋକେ।
ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତର ଦଳିତ ସାହି। ଏଠାକାର ଶତାଧିକ ଲୋକ ଗୋଟିଏ ମାତ୍ର ନଳକୂଅ ଉପରେ ନିର୍ଭର କରିଥାନ୍ତି। ଗତ ମାସେ ହେବ ନଳକୂଅଟି ଅଚଳ ହୋଇପଡ଼ିଛି। ଗାଁର ଜଣେ ବ୍ୟକ୍ତି ନଳକୂଅ ପାଖରେ ପାଚେରୀ ଛିଡ଼ା କରିଥିବାରୁ ଏହାର ମରାମତି ହୋଇପାରୁନି। ଅନ୍ୟ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଅନ୍ୟ ସାହିର ନଳକୂଅ ଉପରେ ନିର୍ଭର କରୁଛନ୍ତି ଲୋକ। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି।
ଟ୍ୟୁବୱେଲ୍ ଟୋଟାଲ୍ ଚାଲୁନି, ବନ୍ଦ ହେଇଯାଉଛି। ତାପରେ 300 ଘର ଏଠି ଖାଉଛନ୍ତି ପାଣି। ତାପରେ ପାଣି ଅଭାବରୁ ମାନେ ହେଇଛନ୍ତି କମ୍ପ୍ଲେନ୍ କରୁ, ମାନେ ପାଣି ଆଣିବା ପାଇଁ ଧୌଡ଼ୁ ବହୁତ ବାଟ ଯାଉଛନ୍ତି। ତେଣୁକରି ପାଣି କାନ୍ଥ ବସିଯାଇଛି, ସେଥିପାଇଁ ଟ୍ୟୁବୱେଲ୍ ସଜାଡ଼ି ହେଇପାରୁନି। ଆଉ ନାଇଁ, ଏଠି ଗୋଟିଏ ପାଇପ୍ ଟ୍ୟୁବୱେଲ୍।
ଆମେ ତ ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ। ଆଉ ଏଠି 6 ମାସ ହେଲା ଟ୍ୟୁବୱେଲ୍ ଖରାପ ହେଇକିରି ପଡ଼ିଲାଣି, ଆଉ କେହି ସହଯୋଗ କରୁନାହାନ୍ତି। ଆଉ ଯେଉଁ 10-12 ଜଣ ସହଯୋଗ କରୁଛନ୍ତି, ଆଉ ଅନ୍ୟ ଲୋକ କେହି ଶହ ଶହ ଲୋକ ସହଯୋଗ କରୁନାହାନ୍ତି। ସପୋର୍ଟ ନେଉଛନ୍ତି ସେ ଲୋକକୁ, ଯେଉଁ ଲୋକ ଘର କରିଛନ୍ତି ସେ ସପୋର୍ଟ ନେଇକରି କାରବାର କରୁଛନ୍ତି, ସଜାଡ଼ୁନାହାନ୍ତି। ଆଉ ଏଇ ହେଉଛି ଅସୁବିଧା, ଆମେ ପାଣି 10 କୋଶ ଯାଉଛୁ ଖାଇବା ପାଇଁ। ଆଉ
ବାରମ୍ବାର ଅଭିଯୋଗ ପରେ କିଛି ସୁଫଳ ମିଳୁନାହିଁ। ଅନ୍ୟ କିଛି ଅବଲମ୍ବନ ନଥିବାରୁ ବାଧ୍ୟ ହୋଇ ସ୍ଥାନୀୟ ମହିଳା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏହାର ପ୍ରତିବାଦ କରିଛନ୍ତି। ଅନ୍ୟପଟେ ବିଡିଓ କହିଛନ୍ତି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ମାସେ ହେଲାଣି ଟ୍ୟୁବୱେଲଟା ଆମର ପାଣି ପାଇପାରୁନୁ, 40 ଲୋକ ହଇରାଣ ହେଉଛୁ। ଟ୍ୟୁବୱେଲର ପାଣି ପାଇନା ଆମେ ବିଡ଼ିଓଙ୍କ ପାଖକୁ ଦେଖା କରିବାକୁ ଆସିଛୁ। ଆମର କ'ଣ କେମିତି ସୁବିଧା ହେବ, ପାଣି ପାଇବୁ, ସେଇ ସୁବିଧା କରେଇଦେବେ। ପୋଖରୀ ଅଛି, ପୋଖରୀଟା ସଜାଡ଼ା ହେଇପାରୁନି, ସେମିତି ଅଛି, ଆମେ ହଇରାଣ ହେଉଛୁ। 40 ଲୋକ ସେଥିରେ ସଫା ଗାଧୁଆ ପାଧୁଆ ପିଆ ପିଇ ସବୁ କରନ୍ତି, ସେଟା ହେଇପାରୁନି। ଜଣେ କାନ୍ଥ ଦେବାଲି ଉଠେଇ ଦେଇଛନ୍ତି, ଦେବାଲିଟା ଲାଗିବା ଦୋଷରୁ ଟ୍ୟୁବୱେଲଟା ସଜାଡ଼ା ହେଇପାରୁନି।
ତାଙ୍କ ସହିତ ଡିସ୍କସନ୍ରୁ ଜଣାପଡ଼ିଲା ଯେ ତାଙ୍କର ଟ୍ୟୁବୱେଲ୍ ଖରାପ ହେଇଛି ଏବଂ ତାଙ୍କର ଯେଉଁ ଟ୍ୟୁବୱେଲ୍ ଅଛି ତାକୁ ଜଣେ କିଏ ପ୍ରାଇଭେଟ୍ ଲୋକ ତା ସାଇଡ଼୍ରେ ତାକୁ ତା ଏନକ୍ରୋଚମେଣ୍ଟ କରିଛି। ତେଣୁ ତାକୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯଦି ସେଟା ଆମ ଜାଗାରେ, ସରକାରଙ୍କ ଜାଗାରେ ଥିବ ଏବଂ ତାର ଇଏ ଉଚିତ ମାପଚୁପ କଲା ପରେ ଆମେ ତାକୁ ଦେଖିକରି ଯାହା ପଦକ୍ଷେପ ନେବା କଥା ନେବୁ ଏବଂ ତାଙ୍କୁ ତୁରନ୍ତ ପାନୀୟ ଜଳର ସୁବିଧା କରାଯିବ।
ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।